ଓ ନନା, ଏ ଯୋଉ ସୁଲୁ ସୁଲୁ ପବନ।
ଧୀରେ ଧୀରେ ଯିବୁ। ହଁ।
ଓହୋ।
ନନା।
ଓ।
ଯେତେବେଳେ ଉତ୍ତରା ପବନ ମାଇଲା ଧନକାଇ, ମୁଁ ତ କହିଲି ଗଲା।
ଆଚ୍ଛା, ହେ,
ମୁଁ କହିଲି ହେ ପ୍ରଭୁ, ମୋ ଘର ନାଗିଲା, ମୋ ପୁଅ ନାଗିଲା, ମିଟୁ ଲାଗିଲା, ବଞ୍ଚା, ମୁଁ ଆଜି ଗଲି।
ହଁ, ହଁ,
ଉତ୍ତରା ପବନ
ଏ ନନା, ସେ କଥା କହୁଛ, ମୁଁ ପାଣି ଛଡେଇ ଦେଲି ଜୀବନକୁ ଡଙ୍ଗାରେ, ତମକୁ ଦେଖିବାକୁ ଦେଇନି।
ବୁଡି ଯାଇଥାନ୍ତା ଡଙ୍ଗା।
ଉଠେଇଲି ଏମିତି ପାଣି, କହିଲି ଠାକୁରେ ଜୀବନ ରହିଲେ ତମର। ବଞ୍ଚିଗଲେ ଦି ନନା। ଓହୋ,
ଦୁନିଆରେ କେତେ ଏମିତି କଥା ଅଛି ନନା।
ହଁ ନନା, କେତେ ଘଟଣା, କେତେ ଅଘଟଣା, କୁହନା କୁହନା ନନା।
ଆହା, ଦୁନିଆରେ ଘଟୁଥାଇ ଅନେକ ଘଟଣା।
ନନା, ଆମେ ପହଞ୍ଚିଲେ ଗାଁ ବାଲିପାଟଣା।
ଜଗତସିଂହପୁର ଜିଲ୍ଲା ନିଆରା ମୂଲକ,
ସମୁଦ୍ର ପାଖରେ ଦିଶେ ଛାତି ଦକ ଦକ ନନା, ହେ ନନା, କହନା କହନା, କାଳ ତୁଣ୍ଡିଆ ନନା।
ସୁନାମି ଡାକିବ। ହଁ, ଚାଲ ଚାଲ ନନା।
ଓ,
ଏଇଟା କି ନଈ ଏଇଟା?
ନନା, ଇଏ ଦେବୀ ନଈ।
ହଁ।
ସେପଟେ ପୁରୀ ଜିଲ୍ଲା, ଏପଟେ ଜଗତସିଂହପୁର ଜିଲ୍ଲା।
ହଁ, ଆଚ୍ଛା।
ସମୁଦ୍ର ଆଉ 2-3 କୋଶ ବାଟ ନନା।
ଏଇଠି?
ହଁ।
ହଁ, ଏଇଠି ମୁହାଣ।
ନନା, ଧାରେ ଧାରେ ଏକର ଏକର ହେନ୍ତାଳ ବଣ ଏଠି।
ହଁ।
ହଁ, ଭାବି ପାରିବନି ତମେ ଇଏ ଜଗତସିଂହପୁର ଜିଲ୍ଲା ବୋଲି, ଏମିତିକା ଜାଗା।
ଭାରି ପରମ୍ପରା ଗାଁ ଥବ, ଇତିହାସ ଗାଁ ଥବ।
ଚାଲ ଚାଲ, ଏ ବାଲିପାଟଣା ଗାଁକୁ ଯିବା।
ଏଇଠି ଭାଇମାନେ ଛିଡା ହେଇଛନ୍ତି।
ଆହା
ଆହା
ଆହା,
ହରି ବୋଲ।
କଣ କଣ ନନା?
ଆରମ୍ଭରୁ ଦେଖିଲ ନନା?
କଣ କଣ ଲେଖା ହେଇଛି ନନା?
କଣ ଲେଖା ହେଇଛି? ପ୍ରାର୍ଥନା। ମତେ କହୁଥିଲ ମୁଁ ପାଠ ପଢିନି ବୋଲି, ଦେଖ ପଢିଦେଲି, ଭୁଲ ଲେଖା ହେଇଛି।
ନନା।
ହଁ।
ପ୍ରାର୍ଥନା ଲେଖା ହେଇଛି, ନହେଲେ ପ୍ରାର୍ଥନା ଲେଖା ହେଇଛି।
ହଁ।
ନୁହଁ?
କିଏ ସେ ଲେଖିଛି, ସେଇ ଲୋକଟି ମୋର ଦରକାର।
ଯୋଉ ପଟୁ ବିଚାର କଲେ ଭୁଲ ହବ।
ଆରେ ଛାଡ ନନା।
ନନା, ଏଇ ଭାଷା ପାଇଁ ପଞ୍ଚସଖା କହି କହିକି ମରିଗଲେ।
କୋଉଠି ଭୁଲ ହେଇଯାଇଛି ଆଉ। ହଁ ହଁ।
ଭାଷା, ଭାତୃତ୍ୱ, ଭାରତ, ଇଏ ତିନିଟାକୁ ଛାଡିଲେ ଭାରତବାସୀଙ୍କର ପରିଚୟ ନାହିଁ।
କିଛି ନାହିଁ।
ହେଲେ ଭାଷାର ଅବସ୍ଥା ଦେଖ।
ଆଉ କଣ କହିବା?
ନନା, ହଁ, ଏଇଠି ମୁଣ୍ଡିଆ ମାରିଆ ବୃଷଭଙ୍କୁ ନନା।
ଏଇଠି ବୃଷଭ ଅଛନ୍ତି।
ଓହୋ,
ପ୍ରଭୁ ବାଲୁଙ୍କେଶ୍ୱର।
ବାଲୁଙ୍କେଶ୍ୱର।
ବାଲିପାଟଣା।
ଗାଁ ନା ବାଲିପାଟଣା, ବାଲିରେ ରହି ପ୍ରଭୁ ବାଲୁଙ୍କେଶ୍ୱର। ହେ ନନା, ଭିତରେ ଆଉ ଗୋଟା ସୁନ୍ଦର ଦୃଶ୍ୟ ଦେଖ।
ହଁ। କଣ?
ହେଇ ତଳେ ହର, ଉପରେ ହରି ହେଇ ବିରାଜମାନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ।
ଯେଉଁ ହରି ସେଇ ହର, କେହି ନୁହଁ ଭିନ୍ନରେ। ଆହା ହା ହା।
ଯାହା ହଉ, ଭଲ।
ନନା, ଏଇଠି ମୁଣ୍ଡିଆଟା ମାରିଆ। ଠାକୁରଙ୍କ ବିଷୟରେ ପୂଜକ ମହାଶୟ ଭିତରେ ପୂଜା କରୁଛନ୍ତି ନା କଣ, ଡାକିବା?
ଡାକିଦବା।
ଆଜ୍ଞା ଆଜ୍ଞା, ପୂଜକ ମହାଶୟ ଟିକେ ଇଆଡେ ଆସନ୍ତୁ ଆଜ୍ଞା। ଏଠି ଓଳିକି ଦି ନନାଙ୍କର।
ଓଳିକି ଆଜ୍ଞା।
ପୂଜକ ମହାଶୟଙ୍କ ସାଙ୍ଗରେ ଟିକେ କଥା ହବା।
ନା କଣ?
ତ୍ରିଲୋଚନ ପଣ୍ଡା।
ଯାହା ହଉ, ଏ ଗାଁରେ କେତେ ଘର ପଣ୍ଡା?
ଏ 5 ଘର ଅଛୁ।
ଆଚ୍ଛା, କେତେ ବର୍ଷ ହେଲାଣି ଏଠି ବାଲୁଙ୍କେଶ୍ୱରଙ୍କ ପୂଜା କଲେଣି?
ବାଲୁଙ୍କେଶ୍ୱର ମହାଦେବ କୋଉ କାଳଠାରୁ ଆମେ କହିପାରିବୁନୁ ଆଜ୍ଞା।
ଆଚ୍ଛା।
ଆଚ୍ଛା, ଆଙ୍କ ନାଁ ବାଲୁଙ୍କେଶ୍ୱର କାହିଁକି ହେଲା?
ଇଏ ମର୍ଚିପୁର ରାଜା ସର୍କଲର।
ଆଚ୍ଛା।
ଆଦିକନ୍ଦ ମଙ୍ଗରାଜ ବାଲୁଙ୍କେଶ୍ୱର ମହାଦେବଙ୍କୁ ବସେଇଥିଲେ।
ଆହା, ରାଜା ରାଜୁଡା ଅମଳର ଦିଅଁ। ଜମିବାଡି ଭଲ ଖଞ୍ଜି ଥେବେ ରଜା?
ଆଜ୍ଞା ଆଜ୍ଞା।
ଠାକୁରଙ୍କର କେତେ ଜମିବାଡି ଅଛି?
ମୁଁ ଆଜ୍ଞା ମୁଁ କହିପାରିବୁନି।
କହିପାରିବେନି?
ନାଇଁ।
କୋଉ କୋଉ ନୀତି ସବୁ ପାଳିତ ହଉଛି, କୋଉ କୋଉ ପର୍ବ ପାଳୁଛ ମନ୍ଦିରରେ?
ସବୁ ପର୍ବ ପାଳନ କରାଯାଉଛି ଆଉ।
ଆଚ୍ଛା ନନା, ଦୈନିକ ଯାହା ପୂଜା ପୂଜି ହଉଛି, ତା ଦେହରୁ ଯୋଉ ପଇସା ମିଳୁଛି ସେଇଥିରେ ଚଳୁଛ ନା ଆଉ କଣ କରୁଛ?
ଆଜ୍ଞା। ନାଇଁ, ସେଇଥିରୁ ଚଳୁଛୁ ଆଉ କଣ କରିବୁ।
ଆଉ ଚାଷ ବାସ ଗାଁରେ କରୁଛ ଟି?
ଆଜ୍ଞା ଆଜ୍ଞା।
କେତେ ଜମି ଚାଷ ହଉଛି?
ନଈ ଖାଇଗଲାଣି କିଛି ଜମି, ଆଉ ଯାହା ଅଛି ଚାଷ ହଉଛି ଆଉ।
ଘରେ ଆଉ ପରିବାର କିଏ କିଏ ଅଛନ୍ତି?
ବାପା ବୋଉ ଆଉ ସମସ୍ତେ ଅଛନ୍ତି।
ବାପା ବୋଉ ଆଉ ସମସ୍ତେ କଣ କହିଦେଲେ?
ଭାଇ ଭାଉଜ ସମସ୍ତେ ଅଛନ୍ତି।
ଆଉ ଆଉ
ସ୍ତ୍ରୀ?
ସ୍ତ୍ରୀ ଅଛି।
ଆଉ ସ୍ତ୍ରୀଟା କଣ ପଛରେ ଆଇଲା ପଚାରିବାରୁ?
ସ୍ତ୍ରୀ କି କଣ ଉଧାର ଆଣିଛ ନା? ନନା ଟିକେ ପାଦୁଅ ଦେଲ।
ଆଜ୍ଞା ଆଜ୍ଞା।
ଧଣ୍ଡା ପାଦୁଅ ଟିକେ ଦିଅ।
ଓହୋ, ମତେ ବି ଟିକେ ଦିଅ ଆଜ୍ଞା।
ନନା।
ନନା,
ଯୋଉ ମନ୍ଦିର ଦେଖିବୁ, ଶିବଙ୍କ ମନ୍ଦିରଙ୍କ ପାଦୁକ ଟିକେ ପାଇଦବୁ ନା, ଆତ୍ମା ଶାନ୍ତି ହେଇଯିବ। କାହିଁ କହିଲୁ? ତା ଦେହରେ ଦହି ମିଶିଥିବ, କ୍ଷୀର ମିଶିଥିବ, କନ୍ଦ ମିଶିଥିବ, ବିଭିନ୍ନ ପ୍ରକାର ଜିନିଷ।
ପଞ୍ଚାମୃତ ନନା, ଯାହା କହିଲ। ହଉ ନନା, ଆପଣ ପାଦୁକା ଦେଲେ।
ଆଜ୍ଞା।
ଆମେ ସେ ବାବଦରେ କଣ ଗୋଟେ ଦବା କଥା ଆପଣଙ୍କୁ। ଆଉ ଆମେ ତ ନବା ଲୋକ, ଦବୁ କଣ? ହାତରେ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ଆପଣ ଆଜିଠାରୁ ପ୍ରାର୍ଥନାର ପୂଜ୍ୟ ପୂଜକ ସଦସ୍ୟ।
ବାସ୍।
ରହିଲୁ ନନା, ବିଦାୟ ନଉଛୁ। ଏ ନନା,
ଏଇଠି ଏପଟକୁ ଅନେଇଲ।
ଓ ହେଇ, ପଛରେ ଏତେ ଭାଇ ଠିଆ ହେଲେଣି। ଜଣ ଜଣ କରି କଥା ହବା। ହାତରେ ଫୁଲ ତୋଡା ଧରି ଠିଆ ହେଇଛନ୍ତି।
ଗାମୁଛା।
ଆହା, କି ସମ୍ମାନ ଆମକୁ! ଆମ ଦି ନନାଙ୍କ ଜୀବନ ଧନ୍ୟ ହେଇଗଲା ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ।
ଜୟ ଜଗନ୍ନାଥ।
ଗାଁ ମୁରବୀ ମାନେ ଆମକୁ ଏତେ ସମ୍ମାନ ଦେଲେ। ଆଜ୍ଞା ଆଜ୍ଞା।
କେଡେ ସୁନ୍ଦର ହେଇଛି ନନା।
ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ।
ହଁ।
ଓହୋ, ନନା, କଥା ହବା।
ପଦେ ପଦେ କଥା ହେଇଯିବା। ଏଇ ଭାଇଙ୍କ ସାଙ୍ଗରେ ଆଗ କଥା।
ଆଜ୍ଞା, ନା କଣ?
ନିରଞ୍ଜନ ପଣ୍ଡା।
ଆଜ୍ଞା, କଣ କରନ୍ତି?
ମୁଁ ବର୍ତ୍ତମାନ ଏ ପଞ୍ଚାୟତର ସରପଞ୍ଚ ଅଛି।
ଓହୋ, ସମାଜ ସେବୀ ଭାଇ ଆମର। ଆଚ୍ଛା, ଆଗରୁ କଣ କରୁଥିଲେ?
ଆଗରୁ ଘରେ ରହୁଛି, ଚାଷବାସ ବୁଝାବୁଝି କରୁଥିଲି, ସମାଜ ସେବାରେ ବି ସବୁବେଳେ ଅଛି।
କଣ କଣ ସମାଜ ସେବା କାମ କରୁଛନ୍ତି?
ଏଇ ଯୋଉ ଇନ୍ଦିରା ଆବାସ, ଭତ୍ତା, ଏସବୁ କାମରେ ଲୋକଙ୍କୁ ସାହାଯ୍ୟ କରେ।
ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ଏସବୁ ଚାଲିଛି। ଜମିବାଡି କେତେ?
ଜମିବାଡି 3 ଏକର ଅଛି।
3 ଏକର ଅଛି। ନିଜେ ସବୁ କଥା ବୁଝୁଛନ୍ତି?
ଆଜ୍ଞା।
ପାଠ ସାଠ କୋଉ ଯାଏଁ ପଢିଥିଲେ ଆଜ୍ଞା?
ବିଏ ପଢିଥିଲି।
ବିଏ ପଢିଥିଲେ।
ଚାକିରି କଲେନି କାହିଁ?
ନାଇଁ, ଚାକିରି କରିପାରିଲିନି। ଗୋଟେ ପ୍ରାଇଭେଟ କମ୍ପାନୀରେ ଥିଲି। ଗତ ମହାବାତ୍ୟାରେ ବଡ଼ ଭାଇ ବାତ୍ୟାରେ ଚାଲିଗଲା ପରେ ମୁଁ ଘରେ ରହୁଛି। ଆଉ
ବଡ଼ ଭାଇ ବାତ୍ୟାରେ ଚାଲିଗଲେ?
ଆଜ୍ଞା।
କେମିତି?
ଯାଇଥିଲି ଗୋଟେ ଘେରିକି, ସେ ଘେରିରେ।
ଓହୋ ନନା, 99 ମହାବାତ୍ୟା।
99 ବାତ୍ୟା। ଘେରିକି ଯିଏ ଯାଇଛନ୍ତି ସିଏ
ଆଉ ଫେରି ନାହାନ୍ତି ନନା। ନନା ଜାଣିଛ, ଏରସମା ତଳକୁ ଗୋଟେ ଗାଁକୁ ଯାଇଥିଲି, ଗାଁ ଲୋକଙ୍କଠୁ ଶୁଣିଲି 5-6 ଜଣ ସ୍ତ୍ରୀ ଲୋକ ଏଯାଏଁ ସିନ୍ଦୁର ପୋଛି ନାହାନ୍ତି।
ବାସ୍।
ମହାପ୍ରଭୁ ତାଙ୍କ ଗେରସ୍ତ ମାନଙ୍କୁ ଲେଉଟେଇ ଆଣ।
ନାଇଁ ବା ନନା, ସିଏ କଣ ଆଉ ଆସିବେ?
ଆଶାବତୀ ଆଶା ବାନ୍ଧିକି ବସିଛି ନନା, ନ ଫେରୁ।
ବସିଥା।
ସେତିକିରେ ସ୍ୱାମୀର 100 ପୁନର୍ଜନ୍ମ। ଯିବା ଆଜ୍ଞା। କହନ୍ତି ରାଜନୀତି କଲେ ଭାରି ପଙ୍କ ଭିତରକୁ ଗୋଡ଼ ପୁରେଇବାକୁ ପଡେ।
ହଁ, ସମ୍ପୂର୍ଣ୍ଣ ମିଛ ବୋଲି କହିହେବନି। ତଥାପି ଆମେ ଚେଷ୍ଟା କରିବୁ ଯେ ସେ ଜିନିଷକୁ ଟିକେ ଦୂରେଇ ରହିବା ପାଇଁ, ପଙ୍କକୁ ନ ଯିବା ପାଇଁ।
କହନ୍ତି ରାଜନୀତି କଲେ ଭଲ ମଣିଷ ବି ଯିଏ ଜୀବନରେ କେବେ ମିଛ କହେ ନା, କେବେ କେବେ ତାକୁ ରାଜା ଆଗରେ ପୁଅ, ରାଣୀ ଆଗରେ ଝିଅ ବୋଲି କହିବାକୁ ପଡେ।
ନାଇଁ, ସେମିତି ମୁଁ କିଛି ଅନୁଭବ କରିନି।
ପୁଅ ଝିଅ?
ପୁଅ ଦୁଇଟି ମୋର।
ହଉ ଆଜ୍ଞା, କଥା ହେଲୁ, ଭାରି ଭଲ ଲାଗିଲା। ଇଏ ଭାଇନାଙ୍କ ପାଖକୁ ଯିବା।
ଏଇତି ନନା, ଦେଖୁଛନ୍ତି ଭାଇ ଆମର କେମିତି କେଡେ ଡେଙ୍ଗା, ତାପରେ କଳା କୋଟ। ଭାଇ ଜଣେ ଅଲଗା ଅଲଗା ଲୋକ ଲାଗୁଥିବେ। ନା କଣ ଆଜ୍ଞା?
ପ୍ରଦୀପ୍ତ ଶତପଥୀ।
କଣ କରନ୍ତି?
ମୁଁ ଆଡଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟ, ବର୍ତ୍ତମାନ ଆଉ ଡିଷ୍ଟ୍ରିକ୍ଟ ଜଜରେ ଆଡିସନାଲ ପିପି ଅଛି।
ଦେଖିଲେ
ନନା, ଆଉ କଥାବାର୍ତ୍ତା ହେନା ପଳେଇବା।
ନାଇଁ ମ।
ନା, ଚାହିଁଲେ ଦଫା, ବୁଲିଲେ ଦଫା। ତମେ ଯଦି ଆଣିପାରିବ ଆଣୁନା।
ଦେଖିବା।
ଆଗେ ଦିପଦ କଥା ହେଇଯା।
ହଁ ଆଜ୍ଞା, ଆଉ ମାନେ କେତେ ବର୍ଷ ହେଲା ହାଇକୋର୍ଟରେ ଅଛନ୍ତି?
93ରୁ ଆଜିକି ଏପର୍ଯ୍ୟନ୍ତ। ଆଉ
ନାଲି କୋଠା ପ୍ରଥମେ ଦେଖିଲେ କେବେ?
93 ମସିହାରେ।
ଦେଖେଇଲେ କେବେଠୁ?
ଦେଖେଇଛି 93 ମସିହାରୁ, ଦେଖିଛି ବି।
ନାଇଁ, ଆଗ ପ୍ରାକ୍ଟିସ କରୁଥିବ।
93 ମସିହାରୁ ପ୍ରାକ୍ଟିସ କରୁଛି।
ଆଜ୍ଞା, ଏତେ କେସ୍ ଲଢିଥିବେ, ଜୀବନରେ ସବୁଠୁ ମନ ରହିଲା ଭଳି କେସ୍ କୋଉଟା?
ସେମିତି ତ ବହୁତ କେସ୍ ଅଛି।
କୋଉ କେସ୍ରେ ଗୋଟେ ଗରିବ ଲୋକର ଦୁଃଖ ଆପଣ ଦେଖିଛନ୍ତି, ଓକିଲ ହେଇକି ଆପଣଙ୍କ ଆଖି ଓଦା ହେଇଯାଇଛି?
ଫ୍ୟାମିଲି କୋର୍ଟ କେସ୍ରେ।
ଆଜ୍ଞା।
ମୁଁ ପୁଅ ପାଇଁ ଥିଲି ଆଡଭୋକେଟ୍। ତେଣୁ ସେ ଝିଅଟି ଯେତେବେଳେ ଆସି ଥରେ ମୋ ପାଖରେ କାନ୍ଦିକିରି ଇଏ କଲା, ମୁଁ ସେଇଦିନଠୁ ସେ ଫ୍ୟାମିଲି କୋର୍ଟ କେସ୍ ଆଉ କରେନି, ମୁଁ ଛାଡ଼ି ଦେଇଛି।
କ୍ଲୋଜ କରିଦେଲେ।
ଆହା, ଏତେ ଦୁଃଖକୁ ସାମ୍ନା ନ କରିବା ଅପେକ୍ଷା ସେ ବାଟରୁ ଦୂରେଇ ଯିବା ଭଲ।
ଆଚ୍ଛା ଆଜ୍ଞା, ଗରିବ ଗୁରୁବା ଗଲେ କେମିତି କଣ ସାହାଯ୍ୟ କରନ୍ତି ନା ଫେରେଇ ଦିଅନ୍ତି?
ନାଇଁ, ସାହାଯ୍ୟ କରେ।
ଆପଣଙ୍କ ପୂର୍ବରୁ ଏ ଗାଁରେ ଆଉ କେଇ ଜଣ ଓକିଲ ଥିଲେ?
ନାଇଁ, ମୁଁ ବୋଧେ ପ୍ରଥମ ଓକିଲ।
ନନା ପ୍ରଥମ ଓକିଲ, ମାର ମୁଣ୍ଡିଆ।
ହଁ, ମାର ମୂଲ୍ୟ ଦେବେ ପୁଣି।
ଆଁ?
ଦେବେ ପୁଣି।
ପ୍ରଥମ ଓକିଲ କଣ ଗୋଟେ ଦେବେନି?
ଆଉ ମଲା।
ଗାଁର ପ୍ରଥମ ଓକିଲ।
ଆଚ୍ଛା, ଗୋଟେ କହିଲେ ଦେଖିଆ ଆଜ୍ଞା, ମନେକର ଜଣେ କୁକୁଡ଼ା ଚୋରି କଲା, ତାର କୋଉ ଦଫା ଲାଗିବ? ମୁଁ କହିବାର କାରଣ ଅଛି।
379।
କେତେ?
379।
375।
379।
379, ହଁ।
ଜହ୍ନି ଚୋରି କଲେ କେତେ ଦଫା?
ଚୋର ବି ସବୁ ଦଫା ଏକା।
ଏ ଧୁ ଧୁ ଖରା, 42 ଡିଗ୍ରୀ, ଓକିଲ କଳା କୋଟ ପିନ୍ଧି କେମିତି ସମ୍ଭାଳନ୍ତି?
ବାଧ୍ୟ ସମ୍ଭାଳିବା ପାଇଁ।
ବୃତ୍ତି ଦେଇ ଦେଇଛି ପୋଷାକ। ବୃତ୍ତି ଆଉ ପୋଷାକକୁ ସମ୍ମାନ ଦେବାକୁ ପଡିବ। ଆମର ବି ଏ ପୋଷାକକୁ ସମ୍ମାନ, ଇଏ ବୃତ୍ତିକୁ ସମ୍ମାନ। ଘରେ କିଏ କିଏ ଅଛନ୍ତି?
ଘରେ ଆମେ ତିନି ଭାଇ।
ଆଚ୍ଛା।
ଆଉ ନନା ବୋଉ ବି ଅଛନ୍ତି।
ଆଚ୍ଛା।
ତିନି ଭାଇଙ୍କର ତିନିଟା ପୁଅ ଆଉ ଗୋଟିଏ ଝିଅ ଭାଇନାଙ୍କର।
ଗୋଟିଏ ହାଣ୍ଡି ନା ଅଲଗା ଅଲଗା?
ଗୋଟିଏ ହାଣ୍ଡି।
ଗୋଟିଏ ହାଣ୍ଡି।
ଏ ତିନି ଭାଇ ଏବେ ବି ଗୋଟାଏ ହାଣ୍ଡିରେ ଖାଉଛନ୍ତି। ଗୌରବ କେତେ ଘର ଭାଙ୍ଗି ଯାଉଛି, ଇଏ ବୟସରେ ଘର ବଞ୍ଚେଇ ରଖୁଛନ୍ତି। ଆଙ୍କ ବଡ ଭାଇକି ଦଣ୍ଡବତ।
ହଁ, ଦଣ୍ଡବତ।
ଯିଏ ମଝି ଖୁଣ୍ଟ ହେଇକି ଘରକୁ ସମ୍ଭାଳିଦେବେ। ହଉ, ଇଏ ଭାଇନାଙ୍କ ସହିତ ଟିକେ କଥା ହେବା ଦେଲେ।
ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ରବୀନ୍ଦ୍ର ସେନାପତି।
ପାନ ଦିନକୁ କେତେ ଖଣ୍ଡ ଖାଉଛନ୍ତି?
ପାନ ଖାଉଛି, ଅଭ୍ୟାସ ଅଛି।
ବୟସ କେତେ ହେଲାଣି?
ବୟସ 58।
ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ, ଆମ ତିନି ଭାଇ ଅଛୁ। ଆମ ତିନି ଭାଇଙ୍କର ସବୁ ପିଲା ଛୁଆ ସମସ୍ତେ ଅଛୁ ଆଉ।
ସମସ୍ତେ ଏକାଠି ଅଛ?
ଆଜ୍ଞା।
ଏ ନନା, ଏ ଗାଁରେ ଗୋଟେ ଭଲ କଥା ଦେଖିଲି।
ଗୋଟାଏ ହାଣ୍ଡି ଆଉ।
50 ପରେ ବୟସ ହେଲାଣି ଭାଇମାନଙ୍କୁ, କିନ୍ତୁ କେହି ଅଲଗା ହେଇନାହାନ୍ତି। ଆଚ୍ଛା।
ଆଜ୍ଞା।
ଯୁବକ ଅବସ୍ଥାରେ ଇଏ ଗାଁ ପାଇଁ ସବୁ କଣ କଣ କରୁଥିଲେ ସେତେବେଳେ?
ଆଜ୍ଞା ସେ ଗାଁ ପର ଯେତିକି ଗାଁର ଆନୁଷ୍ଠାନିକ କାର୍ଯ୍ୟ।
କଣ କଣ ସବୁ ଅନୁଷ୍ଠାନ ଥିଲା ଆପଣଙ୍କ ଯୁବକ?
ଅନୁଷ୍ଠାନ ଆମର ଐତିହାସିକ ଦୋଳ ମେଳଣ ପର୍ବ।
ଆଚ୍ଛା।
ଯେ କି ଆମ ଚୈତ୍ର ଦ୍ୱିତୀୟା।
ଆଚ୍ଛା।
ଦ୍ୱିତୀୟା ମେଳଣ।
ଆଚ୍ଛା।
ସେଟା ରାଜଡ଼ା ଅମଳରୁ ରହିଯାଇଛି।
ଆଚ୍ଛା।
ତାଙ୍କ ଆମର ପିତୃ ପିତାମହ ସେମାନେ ବି ଦାୟିତ୍ୱ ନେଇଥିଲେ।
ଆଚ୍ଛା।
ପ୍ରଜାକ୍ରମେ ସେମାନଙ୍କ ପରେ ଆମେ ସବୁ ଦାୟିତ୍ୱ ନେଇ ତାକୁ କରୁଛୁ। ଆଉ ଅନ୍ୟାନ୍ୟ ଏ ଠାକୁର ଇଏ ଅଛନ୍ତି, ଆମର ଯେଉଁ ତ୍ରିନାଥ ମନ୍ଦିର ଏବେ ଆମର ଯେଉଁ ଯୁବକ ଭାଇମାନେ ଆଗରୁ କରିଥିଲେ, କୀର୍ତ୍ତନ ଭାଇମାନେ, ସେ ମନ୍ଦିର କଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ, ସମ୍ମତ କରୁଛୁ। ଆଉ ତାପରେ ମଧ୍ୟ ଆଉ ଏସବୁ ବିଭିନ୍ନ କାର୍ଯ୍ୟ।
ଗାଁର ବୟସ୍କ ଲୋକମାନଙ୍କ ସହିତ ଗାଁର ଯୁବକ ମାନଙ୍କର ଭଲ ପଡୁଛି ତି?
ଆଜ୍ଞା ଆଜ୍ଞା, ନିଶ୍ଚିତ। ଏ ଗାଁରେ କୌଣସି ଅସୁବିଧା ନାହିଁ।
ପିଲାଏ ବୋଲ ମାନୁନାହାନ୍ତି?
ନାଇଁ ନାଇଁ, ମାନୁଛନ୍ତି।
ପଗା ଛିଡେଇ ନାହାନ୍ତି?
ନା ନା, ପଗା
ତାହେଲେ ଭଲ ଗାଁ।
ମାଲିକ ମକଦ୍ଦମା ହେଲେ ଗାଁରେ ବୁଝାବୁଝି ହୁଏ ନା ଥାନା ଫାଣ୍ଡି?
ନାଇଁ ନାଇଁ, ଗାଁରେ ବୁଝାବୁଝି, ବାଇଚାନ୍ସ କିଏ ଗଲେ ଆମେ ବି ଥାନା ଫାଣ୍ଡିକି ଯାଇ ତାକୁ ନିଷ୍ପତ୍ତି କରାଉ।
ଆହା, ଇଏ ହଉଛି ଗ୍ରାମୀଣ ଜୀବନର ସବୁଠୁ ସୁନ୍ଦରତା।
ଭଲ ଗାଁଟା
ଗ୍ରାମୀଣ ଜୀବନର ଅଳଙ୍କାର ଇଏ। ଲକ୍ଷେ ପାଟିତୁଣ୍ଡ ହଉଥିବେ ସକାଳେ, ସଞ୍ଜରେ ଦେଖିଲା ବେଳୁ ଦି ଜଣ କୋଳାକୋଳି ହେଇ ଚା ପିଉଥିବେ।
ହଉଛି ଗାଁର କଥା।
ଏଇଟା ନିଶ୍ଚିନ୍ତ।
ହଉ ଆଜ୍ଞା।
ଆଜ୍ଞା।
ତିନି ତିନି ଜଣ ପ୍ରତିଭାଙ୍କ ସହିତ ମିଶିଲୁ। ଏପଟେ ଆଉ ଜଣେ ଭାଇ ଅଛନ୍ତି, କିଏ କଥା ହବା। ଆଜ୍ଞା, ଦିନକୁ ପାନ କେତେ ଖଣ୍ଡ ଖାଉଛନ୍ତି?
20-30 ଖଣ୍ଡ।
20-30 ମିଶେଇ 50 ନା ସର୍ବନିମ୍ନ 20 ମିଶିକି ବଢିଲେ 30?
ବଢିଲେ 30। ଆଉ ନା।
50 ହେଇନି କୋଉଦିନ? କୋଉଠି ଯଦି ନିମନ୍ତ ପର୍ବ ଥବ 50 ହେଇଯାଉଥିବ, ଜାଣି ହଉନଥିବ।
ଯାହା ହଉ, ଦାନ୍ତ ଗୁରା ଭଲ ଯତ୍ନିଆ କରି। ଆଉ ଭାଇ, କଣ କରନ୍ତି ଆପଣ?
ମୁଁ ହୋମିଓପାଥି ଆସିଷ୍ଟାଣ୍ଟ ଥିଲି, ରିଟାୟାର୍ଡ କରିକିରି ଘରେ ଅଛି। ଆଉ
ଓ, ହୋମିଓପାଥି ଡିପାର୍ଟମେଣ୍ଟ।
ଆଜ୍ଞା।
ଗୁଳା ଗୋଟାଏ, ପାଣି ଅଲଗା। ଜର ପାଇଁ ଯୋଉ ଗୁଳା, କାଶ ପାଇଁ ସେଇ ଗୁଳା।
ନା ନା ନା, ଆଖିକି ଦେଖିବେ ଗୋଟିଏ ଗୁଳା, କିନ୍ତୁ ସିଏ ଯେତେ ଶିଶି ସେତେ ପ୍ରକାର।
ଆଉ ଏ ନନା, ଆମେ ଜାଣିନେ, ଆମେ ମୂର୍ଖ ଲୋକ, ଆମେ ଦେଖିଛୁ ଗୁଳା। ଆଉ ଇଏ ନନା ଦିନେ କଣ କଲା, ମୁଁ ଖାଉଥିଲି, ମତେ କହିଲା ମିଠା ଲାଗୁଛି, କଣ ଏକା ଖାଇବୁ, ମୁଁ ଖାଇବିନି? ସବୁ ଯାକ ପକେଇଦେଲା।
କିଛି ହବନି ସିଏ, କିଛି ହବ କେମିତି? ଆପଣ କୋଉ ସକାଶେ ଖାଇଲେ କଣ ହେଲା କିଏ କହିବ?
ହଁ ବା, ସେ କଣ କେଜାଣି ଆମେ
ଆଜ୍ଞା, ଗୋଟେ ସାନ ଭାଇର ଚୁଟି ଉପୁଡୁଛି, ହୋମିଓପାଥି ଔଷଧ ଅଛି?
ଅଛି।
ଯିଏ ହୋମିଓପାଥି ବାହାର କରିଥିଲେ ତାଙ୍କର ଜମା ନଥାଏ।
ତାଙ୍କର ମୋଟେ ନାହିଁ ମୂଳରୁ।
ନନା, ଚୁଟି ପାଇଁ ଖୋଜୁଛୁ ହୋମିଓପାଥି କି?
ହଁ।
କ୍ୟାନ୍ସର ପାଇଁ ବି ଅଛି।
ଅଛି, ସବୁ ପାଇଁ ଅଛି, ବଢିଆ।
ସବୁ ରୋଗ ପାଇଁ ଅଛି।
ଆଜ୍ଞା, ଏଇ ଗାଁରୁ ଯେତେବେଳେ ପ୍ରଥମେ ଗଲେ, ବାହାରେ ଚାକିରି କଲେ କି ହୋମିଓପାଥି କାମ କଲେ, ହୋମିଓପାଥି ନେଇ କଣ କଣ କରିବାକୁ ପଡିଲା, ଲୋକମାନଙ୍କ ସହିତ କେମିତି ମିଶିଲେ?
ମୁଁ ଯେତେବେଳେ ନୂଆ ଗଲି ସେତେବେଳେ ଅନୁଗୁଳଠୁ 30 କିଲୋମିଟର ଦୂରରେ, ଆଜ୍ଞା।
ବଣ ପାହାଡ଼ ଜାଗା। ଆଚ୍ଛା।
ସେଠି ମୁଁ ଦେଖିଲି ଇଏ ସବୁ ଫୁଙ୍କା ଫୁଙ୍କି ଉପରେ ଲୋକଙ୍କର ହଁ ପ୍ରବଳ ବିଶ୍ୱାସ। ଔଷଧ ପାଇଁ କିଏ ଆସିବ? ଔଷଧ ପାଇଁ ଆସିଲେ ସିଏ ସକାଳୁ, ମାନେ ଆମ ଟାଇମ୍ ହେଇନଥାଉ, ସିଏ ଆସି ପହଞ୍ଚିଯିବେ।
ଆଚ୍ଛା।
8ଟା ବେଳକୁ ଆଉ କେହି ନାହାନ୍ତି। 8ଟା ବେଳେ ଡାକ୍ତରଖାନା ଖୋଲା ହେବ। କିନ୍ତୁ ମୁଁ ଭୋରୁ ବି ଲୋକ ଆସିଲେ ସେଇ ଗାମୁଛା ପିନ୍ଧିକି ଲୋକଙ୍କୁ ଔଷଧ ଦିଏ।
କିନ୍ତୁ ଗୁଣିଗାରେଡ଼ିର ପ୍ରଭାବ କମିଲା, ସେ ଜାଗାରେ ହୋମିଓପାଥି ପଶିଲା।
ହଁ।
ନନା, ସେ କଥା କହୁଛୁ, ବରଗଡ଼ଠୁ ଭିତରକୁ ପଦମପୁର ଆରସନ ତମେ ଦେହ ଖରାପ ହେଲା, ମୁଁ ଏକା ପଳେଇଲି ସିଆଡେ ମାଗିବାକୁ। ନନାରେ ଗୋଟେ ପିଣ୍ଡାରେ ବଇଛି, ବୁଲି ପଇଲା ବେଳକୁ ମୋ ଝୁଲା ନାହିଁ। ମୁଁ ଗଲି ଫାଣ୍ଡିକି, ମୁଁ କହିଲି ଛାଡ଼ିବିନି। ଗଲି, ସେ କହିଲେ ଲେଖିକି ଦିଅ, ମୁଁ ଲେଖିକି ଦେଲି। ମତେ କହିଲେ ଟିକେ ରୁହ, ଗୁଣିଆ ଆଉଛନ୍ତି।
ସେ ଫାଣ୍ଡି ବାଲା କହିଲେ ଗୁଣିଆ?
ଫାଣ୍ଡି ବାଲା କହିଲେ ଏଇଠିକି ଯିଏ ଆସେଇ ଆମେ ଆମର ଗୁଣିଆକୁ ଡାକିଦେବୁ, ସିଏ ଧରିବ। ପକେଟ ମାରି ହେଲେ ଗୁଣିଆ, ଡକାୟତି ହେଲେ ଗୁଣିଆ। ମୁଁ କହିଲି ତମର ଯଦି କଣ ଖରାପ ହେଲା ନା, ମୋର 2 ଦିନ ହେଲା ପେଟ କାମୁଡୁଛି, ମତେ ବା ଗୁଣିଆ ଆସି କାଟ ପାଣି ଦେଇକି ଯାଉଛି।
କି କଥା ଦେଖିଲେ,
ଏମିତି ବି ମୂଲକ ଅଛି ରେ ନନା।
ସେ ପୋଲିସ ଚାକିରି ତାଙ୍କୁ କିଏ ଦେଇଥିଲା?
ଧିକ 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 ଭାଇନା, ଘରେ କିଏ କିଏ ଅଛନ୍ତି?
ଆଉ କଣ କଥା?
ଆମେ ଦି ଭାଇ।
ଆଚ୍ଛା।
ଆମ ଦି ଭାଇଙ୍କର ପିଲା 8 ଜଣ।
ଆଉ ଦି ଭାଇଙ୍କର ଦୁଇଟି ସ୍ତ୍ରୀ ନାହାନ୍ତି, ପିଲା ଗୁରା ସ୍ୱର୍ଗରୁ ଆଇଲେ?
ଆଚ୍ଛା।
ତାଙ୍କ ନାଁ କାହିଁ କହୁନାହାନ୍ତି? ପରିବାର ବା ସମ୍ଭାଳିଛନ୍ତି ଏତେ ବର୍ଷ। ସ୍ତ୍ରୀଙ୍କ ନାଁ କଣ?
ଚାରୁଲତା ବେହେରା।
ଚାରୁଲତା ବେହେରା।
ନା କହିଲା ବେଳେ କାହିଁ ଆଖି ଉଜ୍ଜଳ ଦିଶୁଛି? ହଁ, ହଉ ଆଜ୍ଞା, ଏବେ ଯେତେବେଳେ ଅବସର ନେଇ ଗାଁକୁ ଆସିଲେ, ସମୟ କେମିତି ବିତୁଛି?
ହଁ, ଭଲରେ ବିତୁଛି।
ଆଚ୍ଛା ନନା, ଗୋଟେ କଥା।
ଓ।
ଏତେ ଆଧୁନିକ ଯୁଗରେ ବିଜ୍ଞାନୀ ବହୁତ, ବିଜ୍ଞାନ ବହୁତ ଉପରେ। ହୋମିଓପାଥିକର ଅବସ୍ଥା କ'ଣ ବର୍ତ୍ତମାନ?
ହୋମିଓପାଥିକ ଏରିଆ ନେଇକିରି ଅଛି।
ଏଠି ଏରିଆ?
ହଁ।
ହଁ, ନନା।
ସେଇଟା ବିଶ୍ୱାସ ଉପରେ ନିର୍ଭର।
ବିଭିନ୍ନ ଅଞ୍ଚଳ ନେଇକି ରୋଗ ଅଛି।
ଆପଣ ଦେଖନ୍ତୁ, ଆମର
ସାଲାଇନ ଏରିଆ ମନେକର ଏଇଟା।
ସାଲାଇନି ଏରିଆ ସକାଶେ ଔଷଧ ଅଛି। ଲୋକ ଖାଇଲେ ସିନା ଔଷଧ ଦିଆଯିବ। ଯଦି ନ ଖାଇବେ କେମିତି ଦିଆଯିବ?
ନନା, ଅଞ୍ଚଳ ନେଇକି ରୋଗ, ଠିକ କହିଲେ ଭାଇନା।
ଆମର ବର୍ତ୍ତମାନ ଏ ବୋରିକିନାକୁ ଯାଆନ୍ତୁ, ଏଲୋପାଥି ବଟିକା ଖାଇବେ ନେଇ, ହୋମିଓପାଥିକ ନେବେ।
ହଉ ଆଜ୍ଞା, ଆପଣମାନଙ୍କ ସହିତ କଥା ହେଲୁ, ଭାରି ଭଲ ଲାଗିଲା। ନନା, ଦି ଜଣଙ୍କୁ ଗୁଆ ତମେ ଦିଅ, ଦି ଜଣଙ୍କୁ ଗୁଆ ମୁଁ ଦଉଛି।
ଗୁଆ ଦବା। ହଉ।
ଦିଅ ନନା, ଆଗ ତମେ ଦିଅ।
ସାର୍, ଇଏ ଗୁଆକୁ ସାଇତି ରଖିବ, ପାନରେ ଖାଇବନି। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଜଣେ ଡାକ୍ତର ସଦସ୍ୟ।
ଇଏ ନନା, ସାପ କହିଲା ମୁଁ ବେଙ୍ଗ ଖାଇବିନି, ତମେ ବିଶ୍ୱାସ କରୁଛ?
ନା, ମୁଁ କହିଛି ତ ଆଉ।
ପାନୁଆ କହୁଛି ମୁଁ ଗୁଆ ଖାଇବିନି।
ନା, ମନେ ରଖିଥା, ଖାଇବନି କେବେ, ଖାଇଲେ ଦେଶକୁ ବିପଦ।
ହଉ ଦିଅ, ଆଉ ଗୋଟେ ଇଆଡେ ଦିଅ।
ହଁ, ଓକିଲ ସାର୍, ଇଏ ଗୁଆକୁ ସାଇତି ରଖିଦେବେ। ଆପଣ ହେଲେ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଓକିଲ ବନ୍ଧୁ, ହଁ।
ବରେଣ୍ୟ ସଦସ୍ୟ। ଆମ ଦି ନନାଙ୍କର ଯୋଉଠି ଗଣ୍ଡଗୋଳ ଫଣ୍ଡଗୋଳ ହବ, ମାଗଣା?
ହଁ, ମାଗଣା।
ଓଲଟି ଆମକୁ ଗାମୁଛା ଦିଟା ଦେବେ।
ଖଣ୍ଡେ ଦେବେ ଆଉ ପଟା ପୁଅ ଆମେ ଆଉ କଣ।
ଆଉ ନୂଆଙ୍କୁ କହିଥିବେ ଆଳୁ ପନିପରିବା ରଖିଥିବେ ଆଉ।
ହଁ।
ଆଉ କଣ, ଚାଉଳ ବାବୁ ଘରେ ଅଭାବ ହବ?
ହଁ, ଭଲ।
ଆଜ୍ଞା ସରପଞ୍ଚ ବାବୁ, ଆପଣଙ୍କ ହାତରେ ରହିଲା ଏ ସମ୍ପର୍କର ଗୁଆ। ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଆଉ ଆପଣ ଭାଇ ହାତ ଇଆଡ଼େ ଆଣନ୍ତୁ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଗାଁ ସଂସ୍କୃତି ପରମ୍ପରା ପାଇଁ ଏମିତି କାମ କରୁଥାନ୍ତୁ। ଆମ ଦି ନନାଙ୍କର ଡେରି ହେଲା, ଆମେ ଚାଲିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇତି ନନା, ଇରେ ମା ମାନେ ହେଇତି ଛିଡା ହେଇଛନ୍ତି ଦାନ ଧରି। ଏ ଆ ବଢିଆ ଗାଁ ଆଉ।
ନନା, ଦେଖୁନା, ଦାନ ପୂଜା ଥାଳି ସବୁ ଅପେକ୍ଷା କରିଛି ନନା।
ଆଜ୍ଞା, ଦି ପଣ୍ଡା ବଳି କି।
କମଳା।
ଆଉ କଖାରୁ ଆଣିଛି ମା, ପାଚିଲା କଖାରୁ, ବନ୍ତଳ କଦଳୀ।
ହଁ, ଆଜି ଭଲ ଭାତ ଡାଲମା ହବ ନନା।
ହଉ ହଁ।
ନନା। ଏ ଦାନ ଯେମିତି, ଗାମୁଛା ବି ସେମିତି।
ହଁ, ହଁ ମା, ବାରି କଦଳୀ ଦି ଆଉ ବଢିଆ।
କଥା ହବା ଏଇ ମା ସାଙ୍ଗରେ। ମା ନାଁ କଣ?
ସଂଯୁକ୍ତା ରାଉତ।
ସଂଯୁକ୍ତା ରାଉତ।
ରାଉତ ମାନେ କୋଉ ଘରର ବୋହୂ?
ରାଉତ ଖଣ୍ଡାୟତ ଘର।
ଖଣ୍ଡାୟତ ଘରର ବୋହୂ।
ଭଲ।
କେତେ ବର୍ଷ ହେଲାଣି ବାହାଘର?
30 ବର୍ଷ ହେଲା।
ଘରେ କିଏ କିଏ ଅଛନ୍ତି?
ଘରେ ତ ଆମେ 6 ଭାଇ, ସମସ୍ତେ ବାହାରେ ଅଛନ୍ତି। ଆମେ 2 ଜଣ ଅଛୁ, ଗୋଟେ ଯା ଆଉ ବଡ
ଏଇଠି ରହିଛନ୍ତି।
ଦି ଜଣ ଯାକ ଗାଁରେ ଅଛ?
ଗାଁରେ ଅଛୁ।
ବାପ ଘର ଗାଁ କୋଉଠି?
ଉସ୍କଣା।
ପାଖରେ?
ହଁ, ପାଣିତରା ଉସ୍କଣା।
ଆଚ୍ଛା, ଯୋଉଦିନ ସେ ଗାଁରୁ ଝିଅଟିଏ ଏ ଗାଁକୁ ବୋହୂ ହୋଇ ଆସିଲା, ଗାଁ ଗଗନ ପବନ କାନ୍ଦଣାରେ ମୁଖରିତ ହେଇଥିବ ନୁହଁ? ସାହି ପଡ଼ିଶା କାନ୍ଦିଥିବେ, ଭାଉଜ ରାଣୀ ଧରି କାନ୍ଦିଥିବେ, ମାକୁ ଧରି କାନ୍ଦିଥିବେ, ନୁହଁ? କେମିତି ବାହୁନୁଥିଲେ ଟିକେ ବାହୁନିଲେ ଦେଖିଆ।
ମନୋଜ, ଆ ମନ ଅଛି।
ମୁଁ ତ ମନ କଲେ ବନସ୍ତକୁ ଗଲେ ବିଷ୍ଣୁ ଭାଗୀରଥି ସାତ ତୁଟ ମାଟି ଏକା ଗଙ୍ଗା ମାତା ଭେଟ ପାଇବିଲ ମୋ ଭଉଣୀ ମାନେ, ତୁମ ମାନ ଭେଟ କାଉଁ ପାଇବିଲ ମୋ ଭଉଣୀ ମାନେ, ସପନ ଦେଖିବି ମୁଁ ସାତ ଥରଲ ମୋ ଭଉଣୀ ମାନେ, ଭେଟ ନ ପାଇବି ଥରେ ତୁମର ମୋ ଭଉଣୀ ମାନେ, ସତ କି ଚାତକ ପାଇବା ନିରଲ ମୋ ଭଉଣୀ ମାନେ।
ବଢିଆ ବାହୁନିଲେ।
ଟିକେ ଇଏ ଗଲା ଭଉଣୀ ମାନଙ୍କ ପାଇଁ, ବୋଉ ବାପାଙ୍କ ପାଇଁ ପଦେ ଅଛି ମନେ ବୋଲି ଦେ।
କନିଆରି ଫୁଲ କାନ ସୁନ୍ଦର ଲୋ ମୋ ବାପା ଭାଇ, ମିଛା ବୁଲୁଥିଲା ପୁରୀ ସହର ମୋ ବାପା ଭାଇ, ଯାଉ ମନ୍ଦିରରେ ଦେବତା ନାହିଁ ମୋ ବାପା ଭାଇ।
ଆଚ୍ଛା,
ବଢିଆ ବାହୁନିଲେ।
ଏ ବୟସରେ ମନ ରଖିଛନ୍ତି।
ଏତେ ବାହୁନା ମନେ ଅଛି? ଏ ସବୁ ବାହୁନା ସେତେବେଳେ କିଏ ଶିଖେଇଥିଲା?
ସବୁ ସାଙ୍ଗସାଥିଠୁ ଶିଖିଥିଲୁ।
ଖାତାରେ ଲେଖିକି ଘୋଷିଥିଲ, କୋଉ ଦିନ ବାହା ହେବି ସେଦିନ କାନ୍ଦିବି। ନନା, ଆଗରୁ ବାହା ହେବା ପାଇଁ ଏମିତି ପ୍ରସ୍ତୁତି ଥିଲା।
ଆଚ୍ଛା ମା, ବାହା ହେଇକିରି ଆଇଲା ବେଳେ ଡିମାଣ୍ଡ କଣ ଆଣିଥିଲେ?
ଡିମାଣ୍ଡ ସେତେବେଳେ ତ ଘଣ୍ଟା ସାଇକେଲ ରେଡିଆ।
ଦେଇଥିଲେ ଘରେ? ବାପା ଭାଇ ଦେଇଥିଲେ?
ଯେତେ ଗାଁ ବୁଲିଲେ, ଯାହାକୁ ପଚାରିଲେ ମାଙ୍କୁ ଡିମାଣ୍ଡ କଣ ଆଣିଥିଲ, ନା ଘଣ୍ଟା ସାଇକେଲ ରେଡିଓ।
ଆଚ୍ଛା,
ସମସ୍ତଙ୍କର ସେଇ।
ସେତେବେଳେ ଜୁଆଇଁ କଣ କରିଥିଲେ?
ଜୁଆଇଁ ସେତେବେଳେ ଚାକିରି ହେଇନଥିଲା ଆଉ ଘରେ ଥିଲେ।
ମା, ପିଲା ଛୁଆ କେତେଟା?
ପିଲା ଛୁଆ 5ଟା ଝିଅ ଗୋଟିଏ ପୁଅ।
5 ଝିଅରେ ଗୋଟିଏ ପୁଅ। 5 ଝିଅ ବଡ। ଅପେକ୍ଷା ଥିଲା ପୁଅ ପାଇଁ, ଶେଷରେ ପୁଅଟା ଆସିଲା।
5 ଝିଅରେ ଗୋଟେ ପୁଅ ହୁଏ।
ଯାହା ହଉ ଠାକୁରେ ଡାକ ଶୁଣିଲେ। ଷଷ୍ଠରେ ପୁତ୍ର। ପୁଅକୁ ଏବେ ବୟସ କେତେ?
ପୁଅକୁ 20 ବର୍ଷ ହେଲାଣି, ଇଞ୍ଜିନିୟର ପଢୁଛି। ଝିଅ 5ଟା ବାହାର କରିସାରିଲେ।
5 ଝିଅଙ୍କୁ ବାହାଘର କରିଦେଇଛ। ବୁଢା ବୁଢୀ କାନ୍ଧ ଲଗେଇ 5 ଝିଅ ଏବେ ଭଲ ଜାଗାରେ ବସିଗଲେ। ଆଚ୍ଛା ନନା, ଇଏ ମାଙ୍କ ସହିତ କଥା ହେଲେ, ଏଇଠି ଆଉ ଜଣେ ମା ଅଛନ୍ତି, କଥା ହେବା।
ନା କଣ?
ଝୁମୁରି ପଣ୍ଡା।
ଝୁମୁରି ପଣ୍ଡା। ବୟସ?
80।
80 ବର୍ଷ ହେଲା।
4 କୋଡ଼ି ଛୋଟିଆ ଭାବିଛ ନନା?
4 କୋଡ଼ି।
4 କୋଡ଼ି।
ଚମ ଦେଖୁଛୁ ନନା, ପୁରା ଧଡ଼ ଧଡ଼ ହିଁ ଗଲାଣି ଏକାଥରେ।
କିନ୍ତୁ ଏଯାଏଁ ତେଜ ଯାଇନି। ଆଖିରେ କି ସରଳତା।
ବାହାଘର କାନ୍ଦଣା ମନ ଅଛି?
ପଦେ ପଦେ। ନାଉରି ଯାଉଁ ପରି ନାମ ବସି ଦିଗ କହୁଥିଲା, କଉଁ ଦିଗେ ନାବ କଟିବ ବେଲେ ମୋ ବାପା।
ବଢିଆ।
ତେମେ ସେଇପରି ଦୁନିଆ ବୁଲୁଥିଲ, କଉଁ ଦିଗେ ନା ମତେ ଫେସିବ ବେଲ ବାପା, ଯୋଉଁ ଦିଗ ଦେଖିଲ ଅତି ପାଗଲ ବାପା।
ବୁଲୁଥିଲ।
ମୁଁ କହିପାରି
ହଉ ଯା,
ହଉ ମା, ଆଉ ନ କହ, ଯେତିକି କହିଲୁ ବହୁତ। ଇଏ ଗୁଆଟି ଆମ ଦି ନନାଙ୍କ ତରଫରୁ ମା ତମ ହାତରେ ଦିଆ ହେଲା। ତମେ ହେଲ ପ୍ରାର୍ଥନାର ପ୍ରିୟ ବୁଢୀ ମା ସଦସ୍ୟ ହେଲା। ନନା,